ନମସ୍କାର, ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ନିହାରିକା। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ରୋଚକ ସ୍ଥିତିରେ ପଦ୍ମପୁର ଉପନିର୍ବାଚନ। ବିଜେପି ରାଜନେତାଙ୍କ ବୋହୂ ହେଲେ ବିଜେଡି ପ୍ରାର୍ଥୀ। ବର୍ଷା ବରିହାଙ୍କ ନାଁ ଘୋଷଣା କଲା ବିଜୁ ଜନତା ଦଳ। ଦିବଂଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ। ପଦ୍ମପୁରରେ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ପ୍ରକ୍ରିୟା ସ୍ଥଗିତ। ପଟୁଆର ସହ ପ୍ରାର୍ଥୀପତ୍ର ଦାଖଲ ବେଳେ ଅଧାରୁ ଫେରିଗଲେ ପ୍ରଦୀପ ପୁରୋହିତ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଭରିଲେନି ନାମାଙ୍କନ। ରାଜଧାନୀ ଦିଲ୍ଲୀରେ ବୀଭତ୍ସ ହତ୍ୟାକାଣ୍ଡ। ପ୍ରେମିକାକୁ 35 ଖଣ୍ଡ କାଟିଲା ସାଇକୋ ପ୍ରେମିକ। ବାହା ହେବାକୁ କହିବାରୁ ଘଟାଇଲା ଲୋମହର୍ଷଣକାରୀ କାଣ୍ଡ। 18 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିଥିଲା ମୃତଦେହ। 6 ମାସ ପରେ ଗିରଫ କଲା ପୋଲିସ। ବିପଦରେ ପ୍ରଭୁ ଲିଙ୍ଗରାଜ ମନ୍ଦିର। ସିଂହଦ୍ୱାର ଓ ଗର୍ଭଗୃହ ଦ୍ୱାରବନ୍ଧରେ ସୃଷ୍ଟି ହୋଇଛି ବଡ଼ ଫାଟ। ଏଏସ୍ଆଇର ଚରମ ଅବହେଳା ଅଭିଯୋଗ। ସେପଟେ ପ୍ରବେଶ ଉପରେ ଲାଗିଲା କଟକଣା। ଉତ୍ତର ଦ୍ୱାରପଟେ ଭିତରକୁ ଯାଉଛନ୍ତି ଭକ୍ତ। ପୁଣି ସୃଷ୍ଟି ହେଲା ଭୂମିକମ୍ପ। ରବିବାର ରାତିରେ ପଞ୍ଜାବର ଅମୃତସରରେ ଦେଖାଦେଇଛି ଭୂମିକମ୍ପ। ଏହାର ତୀବ୍ରତା ଥିଲା 4.1। ନ୍ୟାସନାଲ ସେଣ୍ଟର ଫର ସିସମୋଲୋଜିର ସୂଚନା। ଏଓସ ପରୀକ୍ଷାକୁ ନେଇ ତେଜୁଛି ବିବାଦ। ମାମଲାରେ ହାଇକୋର୍ଟର ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓପିଏସ୍ସି ନିଷ୍ପତ୍ତିକୁ ନେଇ ଅସନ୍ତୋଷ। 2016 ପଲିସି ଅନୁସାରେ ରେଜଲ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଖସିଲା ପାରଦ, ବଢ଼ିଲା ଶୀତ। ଆଜିଠୁ ରାଜ୍ୟରେ ବଢ଼ିଛି ଥଣ୍ଡାର ପ୍ରକୋପ। ସପ୍ତାହକ ଭିତରେ 2ରୁ 3 ଡିଗ୍ରୀ ଖସିଛି ରାତିର ପାରଦ। ଚାରିଆଡ଼େ ଘନ କୁହୁଡ଼ି ସହ ଶୀତ ଅନୁଭୂତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଶାସକ ଦଳରୁ ପ୍ରାର୍ଥୀ ହୋଇଛନ୍ତି ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ ବରିହା। ହେଲେ ରାଜନୀତିରେ ରୋଚକ କଥା ହେଉଛି, ଦିବଂଗତ ବିଜେଡି ନେତାଙ୍କ ଝିଅ ବରିଷ୍ଠ ବିଜେପି ନେତାଙ୍କ ବୋହୂ। ଏଣୁ ଏଭଳି ସ୍ଥିତିରେ ଗୋଟିଏ ପଟେ ପରିବାର ତ ଆଉ ଗୋଟେ ପଟେ ହେବ ରାଜନୀତିର ଲଢ଼େଇ।
ଶ୍ୱଶୁର ବିଜେପିରେ, ବୋହୂ ବିଜେଡିରେ। ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବିଜେପି ରାଜନେତାଙ୍କ ବୋହୂ। ବର୍ଷାରାଣୀ ବରିହାଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ହେଲେ ଏଠି ସବୁଠୁ ରୋଚକ କଥା ହେଉଛି ପରିବାର ବନାମ ରାଜନୀତି। ବିଜେଡି ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ ବରିହା କେଇ ମାସ ତଳେ ବିଜେପିର ବରିଷ୍ଠ ନେତା ରମାରଞ୍ଜନ ବଳିୟାର ସିଂଙ୍କ ପୁଅଙ୍କୁ ବିବାହ କରିଛନ୍ତି। ଅର୍ଥାତ୍ ବିଜେପି ନେତାଙ୍କ ବୋହୂ ବର୍ତ୍ତମାନ ପଦ୍ମପୁରରେ ବିଜେଡି ପ୍ରାର୍ଥୀ। ରାଜନୀତିରେ ବାପଘର ଓ ଶାଶୁଘର ଫାଳ ଫାଳ, ହେଲେ ପାରିବାରିକ ସମ୍ପର୍କରେ ସମସ୍ତେ ଏକ। ଏଭଳି ସ୍ଥିତିରେ ଭୋଟ ବିଭାଜନର ଆଶଙ୍କାକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନ।
ବର୍ତ୍ତମାନ ସମୟରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି ପଦ୍ମପୁର ଉପନିର୍ବାଚନ ପାଇଁ, କିନ୍ତୁ ସେଇ ପ୍ରାର୍ଥୀ ହେଉଛନ୍ତି ବିଜେପି ନେତାଙ୍କ ବୋହୂ। ଏହାର ପ୍ରଭାବ କଣ ରହିବ?
ସେ ତାଙ୍କର ପାରିବାରିକ ସାମାଜିକ ଜାଗାରେ ସେ କୋଉ ଜାଗାରେ ଅଛନ୍ତି, ସେଟା କୌଣସି ପ୍ରକାର ପ୍ରଭାବ ପକେଇବ ନାହିଁ। ବିଜୁ ଜନତା ଦଳର ମାନ୍ୟବର ଆମର ସଭାପତି ତାଙ୍କୁ ପ୍ରାର୍ଥୀ ଭାବରେ, ପ୍ରାର୍ଥିନୀ ଭାବରେ ଚୟନ କରିଛନ୍ତି। ଆଉ ପଦ୍ମପୁର ଉପନିର୍ବାଚନରେ ସେ ନିଶ୍ଚିତ ଭାବରେ ବିଜୟୀ ହେବେ।
ବିଜେଡି ପ୍ରାର୍ଥୀ ଘୋଷଣା ବେଳେ ବିଜେପି ଶିବିରରୁ ଆସିଛି ହଲଚଲ କଲା ଭଳି ଆଉ ଏକ ଖବର। ପଟୁଆର ସହ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇ ଅଧାରୁ ଫେରି ଆସିଛନ୍ତି ପଦ୍ମପୁରର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, ଯାହାକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଦଳ କହିଛି, ଚାଷୀଙ୍କ ଆନ୍ଦୋଳନ ଚାଲୁଥିବାରୁ ପ୍ରଦୀପ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି।
ଆଜି ଗୋଟେ ବଡ ଧରଣର ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଗଲାଣି ପଦ୍ମପୁରରେ, ବରଗଡ଼ରେ, ସମ୍ବଲପୁରରେ ଯେ ଯେତେବେଳେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା ହେଉଛି, ସେତେବେଳେ ଚାଷୀ ଆନ୍ଦୋଳନ ଚାଲୁଛି ଏବଂ ଠିକ ସେତିକି ବେଳେ ପ୍ରଦୀପ ପୁରୋହିତ ଅଧାରୁ ଫେରି ଆସୁଛନ୍ତି ପ୍ରାର୍ଥୀପତ୍ର ଦାଖଲ ନ କରିକି। ଇଏ ପ୍ରାର୍ଥୀ ପରିବର୍ତ୍ତନର କୌଣସି ଇସାରା କି? କିଛି ଗୋଟେ ବଡ ଧରଣର ବିଜେପି ପ୍ଲାନ କରୁଛି କି?
ନା, କୌଣସି ସେ ପ୍ରକାରର ପ୍ଲାନ୍ ନାହିଁ। ପ୍ରଦୀପ ପୁରୋହିତ ଆମର ପ୍ରାର୍ଥୀ, ତାଙ୍କ ନାଁ ଘୋଷଣା କରାଯାଇ ସାରିଛି। ପ୍ରାର୍ଥୀପତ୍ର ଦାଖଲ କରିବା ବିଷୟରେ ଯାଇଥିଲେ, ଯେହେତୁ କୃଷକମାନେ ସେଠି ତାଙ୍କୁ କହିଲେ ଯେ ଆପଣ ଆମ ସମସ୍ୟା ସାଙ୍ଗେ ରହିବେ, ତାହେଲେ ଆପଣ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ। ତେଣୁ ଆମେ କଲୁ ନାହିଁ। ଆମେ କୃଷକମାନଙ୍କ ସମସ୍ୟା ସାଙ୍ଗରେ ଅଛୁ, କୃଷକମାନଙ୍କ ସାଥିରେ ଅଛୁ। ତ ଆମ ପାଇଁ କୃଷି, କୃଷକ ବଡ ବିଷୟ। ଆମ ପାଇଁ ବଡ ବିଷୟ ନୁହେଁ ନୋମିନେସନ କରିବା, ଆମ ପାଇଁ ବଡ ହଉଛି କୃଷକମାନଙ୍କ ସାଥିରେ ରହିବା।
ବିଜେପି ନେତାଙ୍କ ବୋହୂ ବିଜେଡିରୁ ପ୍ରାର୍ଥୀ ହେବା ଆଉ ଅଧାରେ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଅଟକିବା ରାଜନୀତିରେ ଅନେକ ପ୍ରଶ୍ନ ଓ ରୋଚକ ସ୍ଥିତି ସୃଷ୍ଟି କରୁଛି। ବ୍ୟୁରୋ ଇନପୁଟ ସହ ବରଗଡ଼ରୁ ସଚିନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପ୍ରେମିକାକୁ ବିଭତ୍ସ ହତ୍ୟା। ରାଗରେ ପ୍ରେମିକାକୁ 35 ଖଣ୍ଡ କାଟିଲା ସାଇକୋ ପ୍ରେମିକ। ବାହା ହେବାକୁ କହିବାରୁ ଘଟାଇଲା ଏଭଳି କାଣ୍ଡ। ମୃତ୍ୟୁ ପରେ ଫ୍ରିଜ୍ରେ ରଖିଥିଲା ସାଇତି, ଯାହାକୁ ଏବେ ଗିରଫ କରିଛି ଦିଲ୍ଲୀ ପୋଲିସ। ମଣିଷ କାଟିଲା ମଣିଷ ମାଂସ, ଟିକି ଟିକି କରି 35 ଖଣ୍ଡ କରିଦେଲା ଦିଲ୍ଲୀର ସାଇକୋ ବୟଫ୍ରେଣ୍ଡ। ଭଲ ପାଇବାର ରକ୍ତାକ୍ତ ଚିତ୍ର ଦେଖୁଛି ସାରା ଦେଶ। ପ୍ରେମିକାକୁ 35 ଖଣ୍ଡରେ କାଟିଛି ଜହ୍ଲାଦ ପ୍ରେମିକ। କେବଳ ଏତିକିରେ ସୈତାନର ମନ ସନ୍ତୁଷ୍ଟ ହୋଇନି। ଏକ ସ୍ୱତନ୍ତ୍ର ଫ୍ରିଜ୍ କିଣି ପ୍ରେମିକାର ମାଂସକୁ ସାଇତି ରଖିଥିଲା ପ୍ରେମିକ। ସୁବିଧା ସୁଯୋଗ ଦେଖି ବିଭିନ୍ନ ସ୍ଥାନରେ ମାଂସ ଖଣ୍ଡଗୁଡ଼ିକୁ ଫୋପାଡ଼ି ଦେଉଥିଲା ଜହ୍ଲାଦ। ଏପରି ଏକ ଘଟଣାର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଏହାସହ ବୟଫ୍ରେଣ୍ଡକୁ ଗିରଫ କରିଛି ପୋଲିସ। ଏଭଳି ଏକ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ତେବେ ଏପରି କାଣ୍ଡ ରଚିବାର କାରଣକୁ ଜାଣିଲେ ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କ'ଣ ଥିଲା ପ୍ରେମିକାଙ୍କ ବିଭତ୍ସ ମୃତ୍ୟୁର କାରଣ? 5 ମାସ ପୂର୍ବେ ମୁମ୍ବାଇର ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରନ୍ତି ଶ୍ରଦ୍ଧା। ସେହି କମ୍ପାନୀରେ କାମ କରୁଥିଲେ ତାଙ୍କ ସହକର୍ମୀ ଅଫତାବ। ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କିନ୍ତୁ ଯେତେବେଳେ ଶ୍ରଦ୍ଧାଙ୍କ ବାପା ଏନେଇ ଖବର ପାଇଲେ, ସେତେବେଳେ ସେ ଦୁହିଁଙ୍କ ସମ୍ପର୍କକୁ ସ୍ୱୀକୃତି ଦେଇନଥିଲେ। ସେଥିପାଇଁ ଦୁହେଁ ଦିଲ୍ଲୀ ଚାଲି ଆସିଥିଲେ। ସେଠାରେ ଲିଭିନ୍ରେ ରହିଥିଲେ ଅଫତାବ ଓ ଶ୍ରଦ୍ଧା। କିନ୍ତୁ ଯେତେବେଳେ ଶ୍ରଦ୍ଧା ତାଙ୍କ ପ୍ରେମିକକୁ ବାହାଘର କଥା କହିଥିଲେ, ସେତେବେଳେ ସବୁକିଛି ବଦଳି ଯାଇଥିଲା। ବାହାଘର କଥା ଉଠିଲେ ଅଫତାବ ରାଗି ଯାଉଥିଲେ। ଧୀରେ ଧୀରେ ଏହି ରାଗ ଏତେ ଭୟଙ୍କର ହୋଇପଡ଼ିଲା ଯେ ଶ୍ରଦ୍ଧାଙ୍କୁ ଜୀବନ ଦେବାକୁ ପଡ଼ିଲା। ପ୍ରେମିକାକୁ ମାରିଦେଲେ ପ୍ରେମିକ। ଯାହା ସହ ଜୀବନ ଗଢ଼ିବାର ସ୍ୱପ୍ନ ଦେଖିଥିଲେ, ତାକୁ ହିଁ ଜୀବନରୁ ଶେଷ କରିଦେଲେ। ରାଗରେ ତମତମ ଅଫତାବ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଶ୍ରଦ୍ଧାଙ୍କୁ ପ୍ରହାର କରିଥିଲେ। କେବଳ ତାଙ୍କୁ ମାରିନଥିଲେ, ବିଭତ୍ସ ଭାବେ ହତ୍ୟା କରିବା ପରେ ପ୍ରେମିକା ଶରୀରକୁ ଟିକି ଟିକି କରି 35 ଖଣ୍ଡ କରିଥିଲେ। ମାଂସଗୁଡ଼ିକ ନଷ୍ଟ ନ ହେବା ପାଇଁ ଏକ ସ୍ୱତନ୍ତ୍ର ଫ୍ରିଜ୍ କିଣିଥିଲେ। ଏଥିରେ ମାଂସଗୁଡ଼ିକୁ ରଖି ଦିଲ୍ଲୀର ବିଭିନ୍ନ ଜାଗାରେ ଏଣେତେଣେ ଫିଙ୍ଗିଥିଲେ। ଚଳିତ ମେ ମାସରେ ଘଟିଥିଲା ଏହି ହତ୍ୟା। ସେପଟେ ଶ୍ରଦ୍ଧାଙ୍କ ବାପା ବାରମ୍ବାର ଶ୍ରଦ୍ଧାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସୁଇଚ୍ ଅଫ୍ ଥିବାରୁ କୌଣସି ଉତ୍ତର ମିଳୁନଥିଲା। ଝିଅ ବିଷୟରେ ଖୋଜଖବର ନ ପାଇ ସେ ଚାଲି ଆସିଥିଲେ ଦିଲ୍ଲୀ। ସେଠି ଆସି ଦେଖନ୍ତି ତ ଘରେ ତାଲା ପଡ଼ିଛି। ସେ ଆଉ ବିଳମ୍ବ ନକରି ପୁଲିସର ସହାୟତା ନେଇଥିଲେ। ପୁଲିସ ମଧ୍ୟ ଏହି ମାମଲାକୁ ଗୁରୁତର ସହ ନେଇଥିଲା। ଏହାପରେ ପୁଲିସର ସର୍ଭେଲାନ୍ସ ଏକ୍ସପର୍ଟଙ୍କ ସହାୟତାରେ ଆସାମୀ ଅଫତାବକୁ ଗିରଫ କରାଯାଇଥିଲା। ସେ ମଧ୍ୟ ଏଭଳି ବିଭତ୍ସ କାଣ୍ଡ ଘଟାଇଥିବାର ସ୍ୱୀକାର କରିଥିଲା। ଏ ଘଟଣା ଆଜିକୁ 5 ମାସ ବିତିଯାଇଥିବା ବେଳେ ବର୍ତ୍ତମାନ ଦୋଷ ସ୍ୱୀକାର କରିଛି ଦୋଷୀ। Bureau report, news 8 Odia. ବିପଦରେ ପ୍ରଭୁ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ଓ ଗର୍ଭଗୃହ ଦ୍ୱାର ବନ୍ଧରେ ସୃଷ୍ଟି ହୋଇଛି ଫାଟ। ଏନେଇ ଏସ୍ଆଇର ଚରମ ଅବହେଳାକୁ ଦାୟୀ କରାଯାଇଛି। ଏହାସହ ଉତ୍ତର ଦ୍ୱାର ବାଟେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ।
ବିପଦରେ ପ୍ରଭୁ ଲିଙ୍ଗରାଜ ମନ୍ଦିର। ସିଂହଦ୍ୱାର ଓ ଗର୍ଭଗୃହ ଦ୍ୱାରବନ୍ଧରେ ସୃଷ୍ଟି ହୋଇଛି ଫାଟ। ଭିତର ପାର୍ଶ୍ୱରେ ବି ରହିଛି ଅନେକ ଫାଟ। ଅସ୍ଥାୟୀ କବାଟ ଲଗାଇବା ବେଳେ ସିଂହଦ୍ୱାର ନିକଟ କାନ୍ଥରେ ସୃଷ୍ଟି ହୋଇଛି ଏପରି ଫାଟ। ସେପରି ସିଂହଦ୍ୱାରର ପ୍ରବେଶ ପଥ ଉପରେ ଥିବା ମଝି କଳସ କଡ଼ରେ ପଥରର ବଡ଼ ଫାଟ ରହିଛି। ଆଉ ଏହି ଫାଟ ଦିନକୁ ଦିନ ଲମ୍ବି ଚାଲୁଛି। ଏନେଇ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଛି କଟକଣା। ଉତ୍ତର ଦ୍ୱାର ବାଟେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। ସେପଟେ ବଡ଼ ବିପଦ ଆଶଙ୍କାରେ ଆରମ୍ଭ ହୋଇଛି ଏହାର ମରାମତି କାମ। ଏଏସ୍ଆଇ ପକ୍ଷରୁ ସିଂହଦ୍ୱାରରେ ମରାମତି କାମ କରାଯାଉଛି। ଶ୍ରୀଲିଙ୍ଗରାଜ ମନ୍ଦିରର ମରାମତି ଠିକ୍ ଭାବେ କରାଯାଉ ନଥିବାରୁ ମନ୍ଦିରର କାନ୍ଥରେ କ୍ଷତ ବଢ଼ିବାରେ ଲାଗିଛି। ମୁଖ୍ୟ ଶ୍ରୀମନ୍ଦିରରୁ ପାଣି ଗଳିବା, ସିଂହଦ୍ୱାର କବାଟରେ ଫାଟ ଓ ଆର୍ଥିଂ ନଥିବା ସମସ୍ୟା ପରେ ଏବେ ଆଉ ଏକ ସମସ୍ୟା ପଦାକୁ ଆସିଛି। ଅସ୍ଥାୟୀ କବାଟ ଲଗାଇବା ବେଳେ ସିଂହଦ୍ୱାର ନିକଟ କାନ୍ଥରେ ସୃଷ୍ଟି ହୋଇଛି ଫାଟ। ସବୁଠାରୁ ବଡ଼ କଥା ହେଲା, ପୁରୁଣା ପିତ୍ତଳ କବାଟ କିଳିଣୀ ଲାଗିଥିବା ସ୍ଥାନରୁ ମନ୍ଦିର ବେକି ପର୍ଯ୍ୟନ୍ତ ଏହି ଫାଟ ଲମ୍ବିଛି। ଆଉ ଗର୍ଭଗୃହ ଦ୍ୱାରବନ୍ଧରେ ସୃଷ୍ଟି ହୋଇଥିବା ଫାଟ ବଢ଼ିବାରେ ଲାଗିଛି। ପୂର୍ବରୁ ସରୁଥିବା ଏହି ଫାଟ ଏବେ କ୍ରମଶଃ ମେଲି ମେଲି ଆଁ କଲାଣି। ଏନେଇ ଏଏସ୍ଆଇର ଚରମ ଅବହେଳାକୁ ଦାୟୀ କରାଯାଇଛି। ମନ୍ଦିର ସିଂହଦ୍ୱାରର ପ୍ରବେଶ ପଥ ଉପରେ ଥିବା ମଝି କଳସ କଡ଼ରେ ପଥରର ବଡ଼ ଫାଟ ରହିଛି। ଏହି ଫାଟ ଦିନକୁ ଦିନ ଲମ୍ବି ଚାଲିଛି। ସେପରି ସିଂହଦ୍ୱାର ନିକଟରେ ଏବେ ନୂତନ କବାଟ ଲଗାଯିବା ପାଇଁ ପୁରୁଣା କବାଟକୁ ଖୋଲାଯାଇଛି। ଏଠାରେ ଅସ୍ଥାୟୀ କବାଟ ଲଗାଯାଇଛି। ଏହି ଅସ୍ଥାୟୀ କବାଟ ଲଗାଇବା ବେଳେ ସିଂହଦ୍ୱାର ନିକଟ କାନ୍ଥରେ ଫାଟ ସୃଷ୍ଟି ହୋଇଛି।
ସିଂହଦ୍ୱାର ନିକଟରେ ପିତ୍ତଳ କବାଟ ଖୋଲିବା ପରେ ଏହା ଜଣାପଡ଼ିବାରୁ ଏପଟେ ଯିବା ଆସିବାକୁ ବାରଣ ମଧ୍ୟ କରାଯାଇଛି। ସେଥିପାଇଁ କି ଉତ୍ତର ଦ୍ୱାର ବାଟେ ଭିତରକୁ ପ୍ରବେଶ କରୁଛନ୍ତି ଭକ୍ତ। Bureau report, News 8 Odia.
ପୁଣି ସୃଷ୍ଟି ହୋଇଛି ଭୂମିକମ୍ପ। ରବିବାର ରାତିରେ ପଞ୍ଜାବରେ ଦେଖାଦେଇଛି ଭୂମିକମ୍ପ। 4.1 ତୀବ୍ରତା ବିଶିଷ୍ଟ ଏହି ଆର୍ଥକ୍ୱେକ୍ ବିଷୟରେ ସୂଚନା ଦେଇଛି ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି। କିଛି ଦିନର ବ୍ୟବଧାନ ପରେ ପୁଣି ସୃଷ୍ଟି ହୋଇଛି ଭୂମିକମ୍ପ। ରବିବାର ରାତିରେ ପଞ୍ଜାବରେ ଦେଖାଦେଇଛି ଭୂମିକମ୍ପ। 4.1 ତୀବ୍ରତା ବିଶିଷ୍ଟ ଏହି ଆର୍ଥକ୍ୱେକ୍ ବିଷୟରେ ସୂଚନା ଦେଇଛି ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି। ରାତି ପ୍ରାୟ 3ଟା 42 ମିନିଟ୍ରେ ଭୂଗର୍ଭର 120 କିଲୋମିଟର ଆଭ୍ୟନ୍ତରରେ ସୃଷ୍ଟି ହୋଇଥିଲା ଏହି ଭୂମିକମ୍ପ, ଯାହାର ପ୍ରଭାବରେ ସମଗ୍ର ଅମୃତସରରେ କମ୍ପନ ଅନୁଭୂତ ହୋଇଥିବା ଜଣାପଡ଼ିଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି କହିଛି ଯେ ପଞ୍ଜାବର ଅମୃତସରରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ 145 କିଲୋମିଟର ଦୂର 31.95 ଡିଗ୍ରୀ ଆକ୍ଷାଂଶ ଓ 73.38 ଡିଗ୍ରୀ ଦ୍ରାଘିମା ଅନ୍ତର୍ଗତ ଭୂଗର୍ଭର 120 କିଲୋମିଟର ଆଭ୍ୟନ୍ତରରେ ରାତି ପ୍ରାୟ 3ଟା 42 ମିନିଟ୍ 27 ସେକେଣ୍ଡରେ 4.1 ତୀବ୍ରତା ସମ୍ପନ୍ନ ଭୂମିକମ୍ପ ସଂଘଟିତ ହୋଇଛି। ଏହା ପୂର୍ବରୁ ଶନିବାର ଦିନ ନେପାଳରେ 5.4 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ସୃଷ୍ଟି ହୋଇଥିଲା, ଯାହା ପ୍ରଭାବରେ ଦିଲ୍ଲୀରେ ମଧ୍ୟ ଭୀଷଣ କମ୍ପନ ଅନୁଭୂତ ହୋଇଥିଲା। କେବଳ ଦିଲ୍ଲୀ ନୁହେଁ, ନୂଆ ତେହେରି, ପିଥୋରାଗଡ଼, ବାଗେଶ୍ୱର, ପୌରୀ ଏବଂ ଅନ୍ୟାନ୍ୟ ଅଞ୍ଚଳ ସମେତ ଉତ୍ତରାଖଣ୍ଡର କେତେକ ପ୍ରାନ୍ତରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ଉତ୍ତରପ୍ରଦେଶର କେତେକ ଅଞ୍ଚଳରେ ମଧ୍ୟ ଏହି ଭୂମିକମ୍ପର ପ୍ରକୋପ ଅନୁଭୂତ ହୋଇଥିଲା। ଗତ ବୁଧବାର ଦିନ ମଧ୍ୟ ନେପାଳରେ ଆଉ ଏକ ଭୂମିକମ୍ପ ସୃଷ୍ଟି ହୋଇଥିବା କଥା ସାମ୍ନାକୁ ଆସିଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 6.3। ତେବେ ଭୂମିକମ୍ପ ପ୍ରଭାବରେ ଗୋଟିଏ ଘର ଭାଙ୍ଗିଯିବାରୁ ପାଖାପାଖି 6 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ 2015ରେ ନେପାଳରେ ହୋଇଥିବା ଭୟଙ୍କର ଭୂମିକମ୍ପରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଦିଲ୍ଲୀ ସମେତ ଉତ୍ତର ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଥିଲା। ଗତ 9 ମାସ ମଧ୍ୟରେ ଭାରତରେ ଏପର୍ଯ୍ୟନ୍ତ 948ଟି ଭୂମିକମ୍ପ ହୋଇସାରିଛି। ଏହାରି ମଧ୍ୟରେ 240ଟିର ତୀବ୍ରତା ରିକ୍ଟର ସ୍କେଲରେ 4ରୁ ଅଧିକ ରହିଛି। ନ୍ୟାସନାଲ ସେଣ୍ଟର ଫର ସେସମୋଲୋଜିର ସୂଚନା ଅନୁଯାୟୀ ଚଳିତ ବର୍ଷ 152 ଷ୍ଟେସନରୁ 1090ଟି ଆର୍ଥକ୍ୱେକ୍ର ସୂଚନା ମିଳିଛି। ଚଳିତ ବର୍ଷ ଦେଶରେ ଅନୁଭୂତ ହୋଇଥିବା ସର୍ବାଧିକ ତୀବ୍ର ଭୂମିକମ୍ପ ନେପାଳରେ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଛି 6.3। ସେହିପରି ଦ୍ୱିତୀୟଟି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଠାରୁ 431 କିଲୋମିଟର ଦୂରରେ ଥିବା ଉତ୍ତର ସୁମାତ୍ରାରେ 6.1 ତୀବ୍ରତା ଜନିତ ଭୂମିକମ୍ପ ଥିଲା। ଏହି ଭୂମିକମ୍ପରେ ଝଟକା ଭାରତର ଦକ୍ଷିଣ ରାଜ୍ୟରେ ଅଧିକ ଅନୁଭୂତ ହୋଇଥିବା ବେଳେ ଭାରତରେ 5ରୁ 5.9 ତୀବ୍ରତା ଜନିତ 14ଟି ଭୂମିକମ୍ପ ଓ 4ରୁ 4.9 ଭିତରେ 224ଟି ଭୂମିକମ୍ପର ରେକର୍ଡ ରହିଛି। Bureau report, News 8 Odia. ASO ପରୀକ୍ଷାକୁ ନେଇ ତେଜୁଛି ବିବାଦ। ଓପିଏସ୍ସିର ନିଷ୍ପତ୍ତିକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଥିଲା। ବର୍ତ୍ତମାନ ଏହି ମାମଲାରେ ଅନ୍ତ ଘଟାଇଛନ୍ତି ହାଇକୋର୍ଟ। 2016 ପଲିସି ଅନୁସାରେ ରେଜଲ୍ଟ ପ୍ରକାଶ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟରେ ଏଏସ୍ଓ ପରୀକ୍ଷାକୁ ନେଇ ତେଜୁଛି ବିବାଦ। ସବୁଠି ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିଲା। ବର୍ତ୍ତମାନ ଏହି ମାମଲାରେ ଅନ୍ତ ଘଟାଇଛନ୍ତି ହାଇକୋର୍ଟ। 2016 ପଲିସି ଅନୁସାରେ ରେଜଲ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ପରୀକ୍ଷାର୍ଥୀଙ୍କ ମାର୍କ ମଧ୍ୟ ପ୍ରକାଶ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିଯୁକ୍ତି ପ୍ରକ୍ରିୟା ଶେଷ ପରେ ମାର୍କ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଓଡ଼ିଶା ଲୋକ ସେବା ଆୟୋଗ ପକ୍ଷରୁ କରାଯାଇଥିବା ଏଏସ୍ଓ ପରୀକ୍ଷାରେ ହୋଇଥିବା ମୂଲ୍ୟାୟନ ପ୍ରକ୍ରିୟାରେ ତ୍ରୁଟି ଥିବା ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ। ଏନେଇ ଅନେକ ଛାତ୍ରଛାତ୍ରୀ ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ।
ଏଏସ୍ଓ ଏକ୍ଜାମ୍ ଯେଉଁ ହେଇଥିଲା 2022ରେ, ଯେଉଁ ନୋଟିଫିକେସନ୍ ଆସିଥିଲା, ଜାନୁଆରୀ ନୋଟିଫିକେସନ୍ ଆସିଥିଲା, ଆପଣ ସମସ୍ତେ ଜାଣିଥିବେ, ଗ୍ରୁପ୍ ବି ପୋଷ୍ଟ ପାଇଁ 796 ପୋଷ୍ଟକୁ ନେଇକି ରିକ୍ରୁଟମେଣ୍ଟ ହେବାର ଥିଲା। ମୋର ଅନରେବଲ୍ ଓପିଏସ୍ସି ଚେୟାରମ୍ୟାନକୁ କିଛି କ୍ୱେଶ୍ଚନ୍, ଆମର ଯେଉଁ ସନ୍ଦେହ ଅଛି, ସେଇ ସନ୍ଦେହ ବିଷୟରେ ପଚାରିବାର ଅଛି। କାଲି ଆପଣଙ୍କ ତରଫରୁ ଗୋଟେ ଲିଷ୍ଟ ଜାରି ହେଲା, ଯେଉଁଥିରେ 1104 ଜଣଙ୍କୁ ଆପଣ ସିଲେକ୍ଟ କଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଆଉ ତାପରେ ଆପଣ ସ୍କିଲ୍ ଟେଷ୍ଟ କରିକି 706 ଜଣ 96 ଜଣଙ୍କୁ ଚୁଜ୍ କରିବେ ବୋଲି କହିଲେ। ବଟ୍ ସେଇ ଲିଷ୍ଟରେ କେଉଁଠି ବି ଆପଣ ମେନସନ୍ କଲେ ନାହିଁ କେତେ ମିନିମମ୍ କଟ୍ ଅଫ୍ ରହିଲା, କେତେ ସ୍କୋରରୁ ଆମେ ପିଲାଙ୍କୁ ସିଲେକ୍ଟ କଲୁ, ଯେଉଁମାନେ ପାଇଲନି ତୁମର ସ୍କୋର କେତେ ରହିଲା, ଏସବୁ ଜିନିଷ କାହିଁକି ଆପଣ ପବ୍ଲିଶ କରୁନାହାନ୍ତି?
ସାର୍, କିନ୍ତୁ ମୁଁ ଏଥର ଏକ୍ଜାମ୍ରେ ଦେଖିଲି ଯେ ମୋଠୁ କମ୍ ନମ୍ବର ରଖିକି ପିଲା ପାଇଛନ୍ତି। ଆଉ କିଛି ପିଲାଙ୍କର ଅଭିଯୋଗ ଅନୁସାରେ ପିଲା ସେଇଦିନ ଏକ୍ଜାମ୍ ନ ଦେଇକି ଏକ୍ଜାମିନେସନ୍ ହଲ୍ରେ ଆବସେଣ୍ଟ ଥାଇକି ମଧ୍ୟ ପିଲାଙ୍କର ର୍ୟାଙ୍କରେ ମାନେ ଲିଷ୍ଟରେ ନାଁ ଅଛି, ରୋଲ୍ ନମ୍ବର ଅଛି। ତ ମୁଁ ଜାଣିବାକୁ ଚାହୁଁଛି ଯେ OPSC ଯେଉଁ ରୋଲ୍ ନମ୍ବର ଗୁଡ଼ିକ ରିଲିଜ୍ କରିଛି, କେଉଁ ଗ୍ରାଉଣ୍ଡରେ ସେ ପିଲାମାନଙ୍କୁ ସେ ସିଲେକ୍ଟ କରିଛି?
ସେପଟେ ଓପିଏସ୍ସି କର୍ତ୍ତୃପକ୍ଷ କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। କଟ୍ ଅଫ୍ ମାର୍କ ଏବଂ ଉତ୍ତର ଖାତା ନିର୍ଦ୍ଧାରିତ ସମୟରେ କମିଶନଙ୍କ ପକ୍ଷରୁ ପ୍ରକାଶିତ କରାଯିବ ବୋଲି ଓପିଏସ୍ସି ସଚିବ କହିଥିଲେ। ତେବେ ଏ ସମ୍ପର୍କରେ ବିଜ୍ଞପ୍ତିରେ ପୂର୍ବରୁ ସ୍ପଷ୍ଟ କରାଯାଇଥିଲା ବୋଲି ସଚିବ କହିଥିଲେ। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀକ୍ଷାର୍ଥୀ। ବର୍ତ୍ତମାନ ଏହି ମାମଲାରେ ଅନ୍ତ ଘଟାଇଛନ୍ତି high court. Bureau report, News 8 Odia. Vigilance ଜାଲରେ ପୁଣି ଆଉ ଜଣେ ସରକାରୀ ବାବୁ। ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ କରାଯାଇଛି ରେଡ୍। ରବି ନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସର ରେଡ୍ ପଡ଼ିଛି। ଏହାସହ ସୁନା, ରୂପା ଅଳଙ୍କାର, ଦାମୀ ଘଣ୍ଟା ସହ ନଗଦ 25 ଲକ୍ଷ ଟଙ୍କା ଜବତ କରାଯାଇଛି। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ହୋଇଥିଲା। ତେବେ ଏକକାଳୀନ 8ଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଖସିଲା ପାରଦ, ବଢ଼ିଲା ଶୀତ। ଆଜିଠୁ ରାଜ୍ୟରେ ବଢ଼ିଛି ଥଣ୍ଡାର ପ୍ରକୋପ। ସପ୍ତାହକ ଭିତରେ 2ରୁ 3 ଡିଗ୍ରୀ ଖସିଛି ରାତିର ପାରଦ। ଫଳରେ ଚାରିଆଡ଼େ ଘନ କୁହୁଡ଼ି ସହ ବଢ଼ୁଛି ଶୀତ। ପାହାଡ଼ିଆ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। କନ୍ଧମାଳ, କୋରାପୁଟରେ ମଧ୍ୟ ଥଣ୍ଡା ବଢ଼ିଛି। ପାହାନ୍ତିଆ ଓ ସନ୍ଧ୍ୟା ସମୟରେ ବେଶୀ ଶୀତ ଅନୁଭୂତ ହେଉଛି। ଏହାସହ କିଛି ସ୍ଥାନରେ ମଧ୍ୟ କୁହୁଡ଼ି ପଡ଼ୁଥିବା ଦେଖିବାକୁ ମିଳିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅନେକ ସ୍ଥାନରେ ନିଆଁ ଜାଳୁଛନ୍ତି ଲୋକେ। ସେହିପରି ଚା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରୋଚକ ସ୍ଥିତିରେ ପଦ୍ମପୁର ଉପନିର୍ବାଚନ। ବିଜେପି ରାଜନେତାଙ୍କ ବୋହୂ ହେଲେ ବିଜେଡି ପ୍ରାର୍ଥୀ। ବର୍ଷା ବରିହାଙ୍କ ନାଁ ଘୋଷଣା କଲା ବିଜୁ ଜନତା ଦଳ। ଦିବଂଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷାରାଣୀ। ପଦ୍ମପୁରରେ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ପ୍ରକ୍ରିୟା ସ୍ଥଗିତ। ପଟୁଆର ସହ ପ୍ରାର୍ଥୀପତ୍ର ଦାଖଲ ବେଳେ ଅଧାରୁ ଫେରିଗଲେ ପ୍ରଦୀପ ପୁରୋହିତ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଭରିଲେନି ନାମାଙ୍କନ। ରାଜଧାନୀ ଦିଲ୍ଲୀରେ ବିଭତ୍ସ ହତ୍ୟାକାଣ୍ଡ। ପ୍ରେମିକାକୁ 35 ଖଣ୍ଡ କାଟିଲା ସାଇକୋ ପ୍ରେମିକ। ବାହା ହେବାକୁ କହିବାରୁ ଘଟାଇଲା ଲୋମହର୍ଷଣକାରୀ କାଣ୍ଡ। 18 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିଥିଲା ମୃତଦେହ। 6 ମାସ ପରେ ଗିରଫ କଲା ପୋଲିସ। ବିପଦରେ ପ୍ରଭୁ ଲିଙ୍ଗରାଜ ମନ୍ଦିର। ସିଂହଦ୍ୱାର ଓ ଗର୍ଭଗୃହ ଦ୍ୱାରବନ୍ଧରେ ସୃଷ୍ଟି ହୋଇଛି ବଡ଼ ଫାଟ। ଏଏସ୍ଆଇର ଚରମ ଅବହେଳା ଅଭିଯୋଗ। ସେପଟେ ପ୍ରବେଶ ଉପରେ ଲାଗିଲା କଟକଣା। ଉତ୍ତର ଦ୍ୱାରପଟେ ଭିତରକୁ ଯାଉଛନ୍ତି ଭକ୍ତ। ପୁଣି ସୃଷ୍ଟି ହେଲା ଭୂମିକମ୍ପ। ରବିବାର ରାତିରେ ପଞ୍ଜାବର ଅମୃତସରରେ ଦେଖାଦେଇଛି ଭୂମିକମ୍ପ। ଏହାର ତୀବ୍ରତା ଥିଲା 4.1। ନ୍ୟାସନାଲ ସେଣ୍ଟର ଫର ସିସମୋଲୋଜିର ସୂଚନା। ଏଓସ ପରୀକ୍ଷାକୁ ନେଇ ତେଜୁଛି ବିବାଦ। ମାମଲାରେ ହାଇକୋର୍ଟର ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓପିଏସ୍ସି ନିଷ୍ପତ୍ତିକୁ ନେଇ ଅସନ୍ତୋଷ। 2016 ପଲିସି ଅନୁସାରେ ରେଜଲ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ଖସିଲା ପାରଦ, ବଢ଼ିଲା ଶୀତ। ଆଜିଠୁ ରାଜ୍ୟରେ ବଢ଼ିଛି ଥଣ୍ଡାର ପ୍ରକୋପ। ସପ୍ତାହକ ଭିତରେ 2ରୁ 3 ଡିଗ୍ରୀ ଖସିଛି ରାତିର ପାରଦ। ଚାରିଆଡ଼େ ଘନ କୁହୁଡ଼ି ସହ ଶୀତ ଅନୁଭୂତ। ଆଜି ତ ସମୟ ହୋଇଯାଇଛି ସାରାଦିନ ଖବରକୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।